ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଂଗ୍ରେସର ହରତାଳ ଥିଲା। ବର୍ତ୍ତମାନ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଆସୁଛି। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ସମ୍ବୋଧନ କରୁଛନ୍ତି।
ପୂର୍ବତନ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଜୟଦେବ ଜେନାଙ୍କୁ ଅନୁରୋଧ କରୁଛି ପ୍ରେସକୁ କିଛି କହିବା।
କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ମହୋଦୟ, ମଞ୍ଚସ୍ଥ ସମସ୍ତ କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମିଡ଼ିଆର ସମସ୍ତ ସମ୍ମାନୀୟ ବନ୍ଧୁମାନେ, ବହୁଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି, ମିଡ଼ିଆକୁ ଆସିଛି ଏବଂ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ କହିବା ଅନୁସାରେ ଆମେ ଯେତେ ଜଣ ରହିଛୁ, ଆପଣମାନଙ୍କୁ ଅପେକ୍ଷା କରୁଛୁ, ଆମେ ସମସ୍ତେ ଆସିବୁ ଏବଂ ଆପଣମାନଙ୍କ ସାମ୍ନାରେ ଦୁଇପଦ କହିବା ପାଇଁ। ଚିରଞ୍ଜୀବ ବାବୁ ଆପଣଙ୍କୁ କହିସାରିଲେଣି, ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ଗୋଟେ ସରକାର ଓଡ଼ିଶାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ଯେଉଁ ସରକାର ଅହଙ୍କାରରେ ଆଉ ସୀମା ନାହିଁ, ଏତେ ଅହଙ୍କାର ବଢ଼ିଯାଇଛି ତାର ଆଉ ସୀମା ନାହିଁ। ଏବଂ ସେ ଅହଙ୍କାରର ତ ଲକ୍ଷ ଲକ୍ଷ ଉଦାହରଣ ଅଛି। ସବୁଠୁ ବଡ଼ ଉଦାହରଣ ହେଉଛି ଆଜି ଦିନରେ ନମିତା ମେହେରଙ୍କ ବାବଦରେ ଆମ ଯେଉଁ ହରତାଳ ବା ବନ୍ଦର ଡାକରା ଦିଆଯାଇଥିଲା। ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ବନ୍ଦ ପାଳନ ପାଇଁ ନୂଆ ବନ୍ଦ ପାଳନ କଂଗ୍ରେସ ଦଳ କରୁନାହିଁ ବା ଅନ୍ୟାନ୍ୟ ରାଜନୈତିକ ଦଳ କରୁନାହାନ୍ତି ଏବଂ କୋର୍ଟକୁ ଯାଇ ପବ୍ଲିକ ଲିଟିଗେସନ୍ କେସ୍ କରି ତାକୁ ତାର ତରିକା ପରିବର୍ତ୍ତନ କରିବା ପାଇଁ ଯେଉଁ ଉଦ୍ୟମ, ତାକୁ ରାଜ୍ୟ ସରକାରଙ୍କର ଇଏ ହେଉଛି ଗୋଟିଏ ବଡ଼ ଚଞ୍ଚକତା। ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ଦେଇଛି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିଛି କଂଗ୍ରେସ ଦଳ। କିନ୍ତୁ ଏତେ ଭୟଭୀତ ହେଇଛନ୍ତି ନବୀନ ବାବୁ, ଯେଉଁ ତ୍ରୁଟି ଟିକ କରିଛନ୍ତି ବା ତ୍ରୁଟି କରିଛନ୍ତି, ଦିବ୍ୟ ଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼େଇ ମାସାଧିକ ସମୟ ହେଇଗଲାଣି ଏବଂ ସେଇ ପରିସ୍ଥିତି ପାଇଁ ସେ ସମ୍ପୂର୍ଣ୍ଣ ଭାବରେ କାଳେ କୌଣସି ପରିସ୍ଥିତିରେ ଓଡ଼ିଶାର ସାଧାରଣ ଲୋକ ବି ସାମିଲ ହେଇଯିବେ ଏହି ଆନ୍ଦୋଳନରେ, କିନ୍ତୁ ଏକ ଚଞ୍ଚକତା ସେ ସୃଷ୍ଟି କରିଛନ୍ତି, ଯେଉଁ ଚଞ୍ଚକତା ଶିକାର କରିବା ପାଇଁ କଂଗ୍ରେସକୁ ଚେଷ୍ଟା କରିଛନ୍ତି। କିନ୍ତୁ ଇଏ ଯେତେବେଳେ ସାଧାରଣ ଲୋକଙ୍କ ମନକୁ ଛୁଇଁଛି, ଗୋଟିଏ ନମିତା ମେହେର ନୁହେଁ, ବେବିନାଠୁ ଆରମ୍ଭ କରି କୁନ୍ଦୁଲିର ଦଳିତ ଝିଅଠୁ ଆରମ୍ଭ କରି ମାଧବୀଲତାଠୁ ଆରମ୍ଭ କରି ଏଭଳି କେତେ କେତେ ଘଟଣା ଘଟିଯାଉଛି ପ୍ରତିଦିନ ନବୀନ ପଟ୍ଟନାୟକଙ୍କ ସରକାରରେ। ଏ ଘଟଣା ପୁରାପୁରି ଭାବରେ ନାରୀ ସମାଜକୁ ପ୍ରଭାବିତ କରିଛି। ମହିଳାମାନେ ରାଜରାସ୍ତାକୁ ଆସିବା ପାଇଁ ନିଷ୍ପତ୍ତିରେ ରହିଥିଲେ ଏବଂ ରହିଛନ୍ତି। ତେଣୁ ସେଇ ତାକୁ ହିଁ ଆଧାର କରି ବର୍ତ୍ତମାନ କୌଣସି ବାଟରେ କୌଣସି ପରିସ୍ଥିତିରେ ଉଦ୍ୟମ କରିଥିଲେ ତାକୁ ବନ୍ଦ କରିବା ପାଇଁ, ତା ସଫଳ ହୋଇପାରିଲା ନାହିଁ। ବନ୍ଦ ଆମେ ସାରା ରାଜ୍ୟରେ ଟେଲିଫୋନ୍ ମାଧ୍ୟମରେ ଖବର ନେଇଛୁ, ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଅଞ୍ଚଳରେ ଏ ବନ୍ଦକୁ ଆମ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି, ତାଙ୍କୁ ଧନ୍ୟବାଦ। କାର୍ଯ୍ୟକାରୀ ସଭାପତି ଧନ୍ୟବାଦ ଦେଇସାରିଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆପଣମାନେ ଆମେ ଯାହା ଦେଖୁଥିଲୁ ତାରି ଭିତରେ ବହୁତ ଆପଣମାନେ ଠିକଣା ବାଟରେ ପ୍ରସାର କରିଛନ୍ତି, କାରଣ ମାନବିକତା ଦୃଷ୍ଟିରୁ ଆପଣ ମଧ୍ୟ ଏ କଥାକୁ ବରଦାସ୍ତ କରୁନାହାନ୍ତି।